ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଓଡ଼ିଆ ଇତିହାସ ବିଭାଗର ମୁଁ ଅଧ୍ୟାପିକା। ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଲା, ନୂଆ ଓ ଆମର ଯେଉଁ ଉଦଯାପନୀ ଉତ୍ସବ, ନିଶ୍ଚିତ ଭାବରେ ଏଇଟା ବହୁତ ଭଲ, ଆମ ପିଲାଙ୍କ ପାଇଁ ଶିକ୍ଷଣୀୟ। ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା ଆମର ଜଗନ୍ନାଥ ସଂସ୍କୃତି ଉପରେ ହେଉ, ଆମର ଓଡ଼ିଆ ଭାଷା ସାହିତ୍ୟ ଉପରେ ହେଉ, ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସେମାନେ ପ୍ରକାଶ କଲେ, ସେଇଟା ବହୁତ ଖୁସିର କଥା। ସରକାରଙ୍କର ଏଇ ପ୍ରୟାସ ବି ବହୁତ ପିଲାମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ ନିଶ୍ଚିତ ଭାବରେ। ଆଉ ତେଣୁ ନିଶ୍ଚିତ ଆମେ ସ୍ୱାଗତ କରିବୁ ଏମିତି କାର୍ଯ୍ୟକ୍ରମକୁ। ଆମର ଓଡ଼ିଆ ଭାଷା ସାହିତ୍ୟ, ତା ଛଡ଼ା ଜଗନ୍ନାଥ ସଂସ୍କୃତିକୁ ଏତେ ପ୍ରୋତ୍ସାହନ ଦେଇଥିବାରୁ ଏ ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ହିସାବରେ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଧନ୍ୟବାଦ।
ସାହିତ୍ୟ ପ୍ରତିଯୋଗିତାର ମୁଁ ନୋଡ଼ାଲ ଅଫିସର ଡକ୍ଟର ରାଜେନ୍ଦ୍ର ମଣ୍ଡଳ। ସରକାରଙ୍କର ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ମହିଳା ମହାବିଦ୍ୟାଳୟ ତରଫରୁ ମଧ୍ୟ ସାହିତ୍ୟ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ତ ଏଥିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଏବଂ ଆମର ଭାଷା ସମ୍ମିଳନୀର ଆୟୋଜନ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଉପକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ତ ଆମ ମହିଳା ମହାବିଦ୍ୟାଳୟରେ ମଧ୍ୟ ବହୁ ସଂଖ୍ୟାରେ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଅଂଶଗ୍ରହଣ କରି ସେମାନେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ପିଲାମାନଙ୍କର ଅନ୍ତର୍ନିହିତ ସୃଜନଶୀଳତାର ଏଇଠି ସେମାନେ ନିଜ ନିଜର ଦକ୍ଷତା ଦେଖାଇ ପାରିଛନ୍ତି ଅତି ସୁନ୍ଦର ଭାବରେ। ତ ଆଜି ଆମର ଉଦଯାପନୀ ଉତ୍ସବ ଥିଲା। ତ ଉଦଯାପନୀ ଉତ୍ସବରେ ଆଜି ବିଭିନ୍ନ ଅତିଥିଗଣ ସମ୍ମାନିତ ଏବଂ ମୁଖ୍ୟ ବକ୍ତାମାନେ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଅଭିଭାଷଣ ଦେଇଥିଲେ। ତ ଆଜି ତ ଉଦଯାପନୀ ଉତ୍ସବରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହେବ। ଧନ୍ୟବାଦ।
ମୋ ନାଁ ହେଉଛି ହରପ୍ରିୟା ଗିରି। ମୁଁ +2 ଦ୍ୱିତୀୟ ବର୍ଷ କଳା। ଆଉ ଆଜି ଆମ ମହିଳା ମହାବିଦ୍ୟାଳୟରେ ଯେଉଁ ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଆଉ ମୁଁ କୁଇଜ୍ରେ ତୃତୀୟ ଶ୍ରେଣୀ ଅଧିକାର କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଓ ଆଜିର ପ୍ରତିଯୋଗିତା ପାଇଁ ଆମେ ଅନେକ ଖୁସି ଅଛୁ।
ଆଉ ଆଗାମୀ ଭବିଷ୍ୟତ ପାଇଁ?
ଆଗାମୀ ଭବିଷ୍ୟତରେ ଅନେକ ପ୍ରତିଯୋଗିତା ହେଉ, ସେଇ ଆମେ ଆଶା କରୁଛୁ।
ମୋ ନାଁ ହେମପ୍ରଭା ବାରିକ, +2 first year arts. ଆଜି ଆମ କଲେଜରେ ଫଙ୍କସନ୍ ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ପ୍ରତିଯୋଗିତା ହୋଇଥିବାରୁ ମୁଁ କବିତା ପାଠରେ ତୃତୀୟ ସ୍ଥାନ ଅଧିକାର କରିଛି ଆଉ ପ୍ରାଇଜ୍ ମଧ୍ୟ ପାଇସାରିଛି। ଆଗକୁ ମଧ୍ୟ ଏମିତି ଫଙ୍କସନ୍ ଚାଲି ରହିଥାଉ, ଏଥିପାଇଁ ମୁଁ ବହୁତ ଗର୍ବିତ ଆଉ ନବୀନ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।